ଅଂଶ ଟିଭି, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍, ସତ୍ୟତାର ପରିଚୟ।
ରାଜଧାନୀରେ ଭସାଣୀ ମଣ୍ଡପରୁ ମାଆଙ୍କୁ ଦିଆଯାଇଛି ମେଲାଣି। ଭସାଣୀ ପାଇଁ ପ୍ରଶାସନ ପକ୍ଷରୁ କଟକରେ 14ଟି ଓ ଭୁବନେଶ୍ୱରରେ 8ଟି ଅସ୍ଥାୟୀ ପୋଖରୀର ବ୍ୟବସ୍ଥା କରାଯାଇଛି। ନା ବାଜିଲା ବାଜା ନା ରସଣି, ମାତ୍ର 7 ଜଣରେ ମାଆଙ୍କୁ ଦିଆଗଲା ମେଲାଣି। ସବୁ ବର୍ଷ ପରି ଏ ବର୍ଷ ମେଢ଼ ଶୋଭାଯାତ୍ରା ନଥିଲା, ଲୋକଙ୍କ ଗହଳି ନଥିଲା। କରୋନା କଟକଣା ଭିତରେ ଚାଲିଥିଲା ମେଢ଼ ବିସର୍ଜନ। ଲୋକେ ନିୟମକୁ ମାନୁଥିଲେ, ସାମାଜିକ ଦୂରତା ରକ୍ଷା କରି ରାସ୍ତା ଉପରେ ଦର୍ଶନ କରୁଥିଲେ। ଭୁବନେଶ୍ୱରରେ ଦୟାନଦୀ କୁଆଖାଇରେ କୃତ୍ରିମ ପୋଖରୀ ତିଆରି ହୋଇଛି। ହାଇକୋର୍ଟଙ୍କ କଟକଣା ଅନୁଯାୟୀ ଏଠାରେ ବିସର୍ଜନ କରାଗଲା। ବିଏମ୍ସିର ସୂଚନା ଅନୁଯାୟୀ ପୂଜା କମିଟିଗୁଡ଼ିକ ଏହି ପୁଷ୍କରିଣୀରେ ମୂର୍ତ୍ତି ବିସର୍ଜନ କରିପାରିବେ। ଏଥିପାଇଁ 8ଟି ପୁଷ୍କରିଣୀ ଖୋଳାଯାଇଛି। କୁଆଖାଇ ନଦୀ କୂଳରେ 2ଟି ପୁଷ୍କରିଣୀ ଖୋଳାଯାଇଛି। ଏଠାରେ 100ଟି ପ୍ରତିମୂର୍ତ୍ତି ବିସର୍ଜନ ହୋଇପାରିବ। ସେହିପରି ଟଙ୍କପାଣି ବ୍ରିଜ୍ ଏବଂ ମହାନଦୀ ବ୍ରିଜ୍ ନିକଟରେ ଅସ୍ଥାୟୀ ପୁଷ୍କରିଣୀ ଖୋଳାଯାଇଛି। ମୂର୍ତ୍ତିଗୁଡ଼ିକୁ ଗାଡ଼ିକୁ ଗାଡ଼ି ଉଠାଇ ପୋଖରୀରେ ପକାଇବାକୁ 4ଟି ପୋଖରୀ ନିକଟରେ 4ଟି ହାଇଡ୍ରା ରଖାଯାଇଛି। ଏହାସହ 4ଟି ଜେସିବି ରଖାଯାଇଛି। ପୋଖରୀ ଭର୍ତ୍ତି ହୋଇଗଲେ ଜେସିବି ତାହାକୁ କାଢ଼ିଦେବ। ବିସର୍ଜନ ପୋଖରୀ ନିକଟରେ ଯେଭଳି ସମସ୍ୟା ନ ହେବ, ସେଥିପାଇଁ ପ୍ରତି ପୋଖରୀରେ 5 ଜଣ ଲେଖାଏଁ ଶ୍ରମିକଙ୍କୁ ନିୟୋଜିତ କରାଯାଇଛି। ମୂର୍ତ୍ତି ବିସର୍ଜନ ବେଳେ କରୋନା କଟକଣାକୁ କଡ଼ାକଡ଼ି ପାଳନ କରିବା ପାଇଁ 22 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବିଭିନ୍ନ ପର୍ଯ୍ୟାୟରେ ମୂର୍ତ୍ତି ବିସର୍ଜନ କରିବା ପାଇଁ ସମୟ ନିଘଣ୍ଟ କରାଯାଇଛି। ବ୍ୟୁରୋ ରିପୋର୍ଟ, ଅଂଶ ଟିଭି।
ଅଂଶ ଟିଭି, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍, ସତ୍ୟତାର ପରିଚୟ।